ଯଦି ସ୍ୱାମୀର କିଛି ଦୋଷ ନଥାଇ, ଯଦି ସ୍ୱାମୀର କିଛି ଭୁଲ ନଥାଇ, ଯେ ସେ ସ୍ୱାମୀକି ସହିପାରୁନି, ତାହେଲେ ସେ ସ୍ୱାମୀଙ୍କ ସହିତ ରହିବ କେମିତି? ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସତ୍ୟ ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ SS creation ଓଡ଼ିଶାକୁ। ଏଠି କ'ଣ ହେଉଛି କିଛି ଜଣାପଡ଼ୁନି। ଯଦି ସ୍ୱାମୀ କେସ୍ କରୁଛି କି ସ୍ୱାମୀ କମ୍ପ୍ଲେନ୍ କରୁଛି, ସେ କଥାକୁ ହାଇଲାଇଟ୍ କରାହେଉନି, କିନ୍ତୁ ସ୍ୱାମୀ ନାଁରେ ମିଛ କେସ୍ କରିକି, ମିଛ କଥା କହିକି ଯେ ସ୍ୱାମୀ କୋର୍ଟଙ୍କ ଆଇନକୁ ଉଲ୍ଲଂଘନ କଲା, ସୋସିଆଲ ମିଡ଼ିଆରେ ପୋଷ୍ଟ କଲା, ସେସବୁକୁ ଯଦି କୋର୍ଟ ଏତେ ସିରିୟସଲି ନେଉଛି, ପୋଲିସ ଏତେ ସିରିୟସଲି ନେଉଛନ୍ତି, ତାହେଲେ ଯଦି ଅନୁଭବ ମହାନ୍ତି ସ୍ୱାମୀ ଯଦି ଠିକ୍, ଯେଉଁଟା ସତ, ସେ ଯେଉଁଟା କେସ୍ କରିଛନ୍ତି ସେଟାକୁ କାହିଁକି ଏତେ ସିରିୟସଲି ନିଆହେଉନି? କାହିଁକି ସେ ଯେଉଁ କମ୍ପ୍ଲେନ୍ କରିଛନ୍ତି ତାର କେତେ ବାଟ ଗଲା, ସେ କେତେ ବାଟ ରିପୋର୍ଟ ପ୍ରୋଗ୍ରେସ୍ କଲା, ଘଟଣାଟା କେତେ ବାଟ ଗଲା, ସେଟା କ'ଣ ପାଇଁ ଦର୍ଶକମାନଙ୍କୁ ଦେଖାଯାଉ ନାହିଁ କି ପବ୍ଲିକମାନଙ୍କୁ ଶୁଣାଇ ଦିଆଯାଉ ନାହିଁ? କେବଳ ସିଏ କମ୍ପ୍ଲେନ୍ କରିଥିଲେ ସେଟାକୁ ହାଇଲାଇଟ୍ କରାହେଉଛି, ସିଏ ଉଲ୍ଲଂଘନ କରୁଛନ୍ତି ବୋଲି ସେଟା ହାଇଲାଇଟ୍ କରାହେଉଛି। କେଉଁଠି ଉଲ୍ଲଂଘନ କରିଛନ୍ତି ତୁମେ ସୋସିଆଲ ମିଡ଼ିଆରେ ପ୍ରୁଫ୍ ଦେଖାଅ। ସେ କ'ଣ କହିଛନ୍ତି ଭିଡ଼ିଓକୁ ଭଲସେ ଆଗେ ଦେଖ। ଯଦି ତମେ ଭୁଲ କରିନା, ତମକୁ କାହିଁ ଲାଗୁଛି ସେ ଭୁଲ କରୁଛନ୍ତି, ତମ ନାଁରେ ଭୁଲ କହୁଛନ୍ତି ବୋଲି? ତମେ ତ ଭୁଲ କରିନା, ସେ ତାଙ୍କର କହୁଥାନ୍ତୁ। ଏଠି ପଏଣ୍ଟ ଉଠୁଛି, ଯଦି ଜଣେ ଭୁଲ କରିଲା, ସିଏ ପୁଣି କେସ୍ କରିବ, ତା କଥା କୋର୍ଟରେ ଜଲ୍ଦି ଶୁଣାଣି ହେବ କି ତା କଥା କୋର୍ଟ ସାଙ୍ଗେ ସାଙ୍ଗେ ଶୁଣିବ। କିନ୍ତୁ ଜଣେ ଏଠି ସତ କଥା, ସତ ଘଟଣାକୁ କେସ୍ କରିଛି ଯେ ଇଡ଼ିରେ, ସେ ଘଟଣା ଏପର୍ଯ୍ୟନ୍ତ କେଉଁଠି ପହଞ୍ଚିଲାଣି, କ'ଣ ହେଲାଣି, ସେ କେସ୍ର କଥା କ'ଣ, ସେ କଥା କିଛି ପବ୍ଲିକକୁ ଜଣା ହେଉନି, ରିପୋର୍ଟର ମାନେ ମିଡ଼ିଆ ମାଧ୍ୟମରେ କିଛି ବି ଜଣା ହେଉନି। କିନ୍ତୁ ଯେଉଁଟା ଫେକ୍ କଥାକୁ, ସେ କଥାକୁ ହାଇଲି ରିପ୍ରେଜେଣ୍ଟ କରାହେଉଛି ଲୋକମାନଙ୍କ ଆଗରେ ଯେ ଅନୁଭବ ଏୟା କରିଥିଲେ ବୋଲି ଆଜି ଆମ କୋର୍ଟରେ ଆଜି ଏୟା ହେଲା ବୋଲି। ଏଠି କ'ଣ ଚାଲିଛି କିଛି ଜଣାପଡ଼ୁନି। ଏକ ତରଫିଆ ସପୋର୍ଟ ଯେଉଁଟାକି ଚାଲିଛି। କାହିଁକି ଇଡି, ଅନୁଭବ ମହାନ୍ତି ଇଡ଼ିରେ କମ୍ପ୍ଲେନ୍ କଲେ କ'ଣ ପାଇଁ ତା 2 ଦିନରୁ 3 ଦିନ ପ୍ରୋସେସ୍ ଷ୍ଟାର୍ଟ ହେଇକି କି କେତେ ବାଟ କେସ୍ ଗଲାଣି, ତାଙ୍କୁ କାହିଁ ମିଡ଼ିଆ ବାଲା ପଚାରୁନାହାନ୍ତି? କେତେ ବାଟ ଗଲା, କ'ଣ ସେ କଥାଟା ଘଟଣା ଘଟିଲା, ସେ ସତ ନା ନାହିଁ, ସେ ମିଛ ନା ନାହିଁ, କାହିଁକି ଏତେ ଆଇଡେଣ୍ଟି ପ୍ରୁଫ୍ ରଖିଛନ୍ତି, କାହିଁକି ଏତେ ବ୍ୟାଙ୍କ ଆକାଉଣ୍ଟରେ ତାଙ୍କର ଆକାଉଣ୍ଟ ଅଛି, କ'ଣ ପାଇଁ ସେଇଗୁଡ଼ାକ ରିସର୍ଚ୍ଚ ନ କରିକି ସେ ଯେଉଁଟା ଫେକ୍ କେସ୍ରେ ନା ସେ କୋର୍ଟ ଆଇନକୁ ଉଲ୍ଲଂଘନ କରିଥିଲେ, ସେଇଟାକୁ ସୋସିଆଲ ମିଡ଼ିଆରେ ସେ କେସ୍ଟାକୁ ଇମ୍ପୋର୍ଟାନ୍ସ ଦିଆଯାଉଛି, ଯେଉଁଟାକି ପୋଲିସ ଇଣ୍ଟରେଷ୍ଟ ଦେଖାଉଛି, କୋର୍ଟ ବି ଇଣ୍ଟରେଷ୍ଟ ଦେଖାଉଛି, ସମସ୍ତେ ଇଣ୍ଟରେଷ୍ଟ ଦେଖାଉଛନ୍ତି, କିନ୍ତୁ ଆଙ୍କ କେସ୍ରେ କେହି ଇଣ୍ଟରେଷ୍ଟ ଦେଖାଉନାହାନ୍ତି। ଏଠି କ'ଣ ଚାଲିଛି ବି କିଛି ବୁଝି ହେଉନି। ଯଦି ସ୍ୱାମୀ କିଛି ନ କରିକି ତା ନାଁରେ ଏତେ କେସ୍ କରାହେଇପାରୁଛି, ତା ନାଁରେ ବଦନାମୀ କରାହେଇପାରୁଛି, ତାହେଲେ ସେ କେମିତି ପୁଣି ଭାବୁଛ ତୁମେମାନେ ସେ ତାଙ୍କ ସହିତ ରହିବ? ଆଉ କିଛି ଦର୍ଶକମାନେ ଅଛନ୍ତି ତ, ହେ ଭଗବାନ, ତାଙ୍କୁ ପୁଣି ମିଶାଇ ଦିଅ। କେଉଁ ମୁହଁରେ ତୁମେମାନେ କହୁଛ? ବେହିଆ ମୁହଁରେ। ତୁମେ କ'ଣ ସିଚୁଏସନ୍ ବୁଝିପାରୁନ? କହୁଛ ଆହୁରି ବେହିଆ ମୁହଁରେ, ଭଗବାନ ତାଙ୍କୁ ମିଶାଇ ଦିଅ, ତାଙ୍କର ଯୋଡ଼ି ସୁପର ଯୋଡ଼ି। କ'ଣ ସୁପର ଯୋଡ଼ି? ତମେ ଚାହୁଁଛ ସେ ଲୋକଟାକୁ ଆଉ ମାରିଦେବ, ଆଉ ଯେତେ ବର୍ଷ ବଞ୍ଚିଛି ନା କ'ଣ? ଖୁସିରେ ବଞ୍ଚିବାକୁ ତାକୁ ଦେବନି ତୁମେ? ଏଇଥିରେ ପୁଣି ଏଇ ଯେଉଁ ଘଟଣା ସବୁ ଦେଖୁଛ, ପୁଣି କେମିତି କହୁଛ ତୁମେ ବାରମ୍ବାର? ତମେମାନେ ଯେଉଁମାନେ କହୁଛ ସପୋର୍ଟ କରୁଛ କି ଯେଉଁମାନେ କହୁଛ ମିଶିଯାଅ ବୋଲି, ତୁମେ ଥରେ କେବେ ପ୍ରଶ୍ନ ଉଠାଅ କି କମେଣ୍ଟ ବକ୍ସରେ ତାଙ୍କ ଭିଡ଼ିଓରେ କମେଣ୍ଟ ଦେଇକି ଦେଖ। ତୁମ ଭିଡ଼ିଓ ଯଦି ଗୋଟେ, ତୁମ କମେଣ୍ଟ ଯଦି ଗୋଟେ ମିନିଟ୍ ପାଇଁ ରହିଲା, ମୋତେ କହିବ। ତାଙ୍କ ଅଫିସିଆଲି ଚ୍ୟାନେଲରେ ଯେଉଁମାନଙ୍କର ସେମାନେ ସବୁ ୟୁଟ୍ୟୁବ୍ ଭିଡ଼ିଓ ଛାଡ଼ୁଛନ୍ତି, ତାଙ୍କ ଚ୍ୟାନେଲରେ କମେଣ୍ଟ କରିକି ଖାଲି କୁହ ଯେ ତମେ ଜଷ୍ଟିସ୍ ଫର୍ ଅନୁଭବ ମହାନ୍ତି ଲେଖ, ଡିଲିଟ୍ ହେବ, କି ବର୍ଷା ଆମେ ତୁମକୁ ସପୋର୍ଟ କରୁଛୁ, କି ଆମେ ତୁମର ଫ୍ୟାନ୍, କିନ୍ତୁ ତୁମେ ତାଙ୍କର ଯେଉଁ କଥାରେ ତିନିଟି ଯେଉଁ ସର୍ତ୍ତ ଅଛି ତାକୁ ରାଜି ହେଇଯାଅ। ଏଇ କଥାଟା ଯେ ଖାଲି ଏତିକି ଲେଖିକି ପଠେଇଦେଲ ତମେ ଯେ ମୁଁ କହୁଛି ଗୋଟେ ମିନିଟ୍, ଗୋଟେ ମିନିଟ୍ ପରେ ତୁମ କମେଣ୍ଟ ନଥିବ। ଅନେଇ ବସିଛନ୍ତି ତାଙ୍କର ପିଲା ଡିଲିଟ୍ କରିବା ପାଇଁ। ଆଜି ଯେଉଁଭଳି କୋର୍ଟରେ ଅନୁଭବଙ୍କ ଉପରେ ଯେଉଁ କେସ୍ କରିଥିଲେ ବର୍ଷା ମ୍ୟାଡ଼ାମ୍, ଯେ ସେ ଆଇନର କଥାକୁ ଉଲ୍ଲଂଘନ କରିଛନ୍ତି, କୋର୍ଟର କଥାକୁ ଉଲ୍ଲଂଘନ କରିଛନ୍ତି, ଯେଉଁ ସୋସିଆଲ ମିଡ଼ିଆରେ ମନା କରାହୋଇଥିଲା ଜୁଲାଇ 4 ତାରିଖ ପର୍ଯ୍ୟନ୍ତ କେହି କିଛି ପୋଷ୍ଟ କରିପାରିବେ ନାହିଁ, କିନ୍ତୁ ସେ ପୋଷ୍ଟ କରିଛନ୍ତି ତାଙ୍କ ବିରୁଦ୍ଧରେ। ତାମାନେ ତମେ ଏଠି କ'ଣ ଲାଗୁଛି? ତମେ ପୁଣି ତାଙ୍କୁ କେଉଁ ମୁହଁରେ ତାଙ୍କୁ ସପୋର୍ଟ କରୁଛ ସବୁ? ପୁଣି କହୁଛ ପୁଣି ତ ଉପର ପଡ଼ିକି ତାଙ୍କୁ ମିଶିଯାଅ। କ'ଣ ତମେ ଖାଲି ମିଶିଯାଅ ମିଶିଯାଅ ହେଉଛ? ତମେ ତ ଦେଖୁଛ, ନିଜେ ଦେଖୁଛ, ପୁଣି କହୁଛ ମିଶିଯାଅ। ତମେ ଚାହୁଁଛ ସେ ପୁଣି ଜଣେ ବିପଦକୁ ଯାଉ, ପୁଣି ଗାତ ଭିତରେ ତାକୁ ଆମେ ଠେଲି ପୁରେଇ ଦେବା, ବାଘ ଆସୁଛି ତାକୁ ଖାଉ। ମାନେ ଲୋକଙ୍କୁ ବୁଝେଇବା ପୁରା କଷ୍ଟ, ମୁସ୍କିଲ। ଆପଣଙ୍କୁ କ'ଣ ଲାଗୁଛି ନିଶ୍ଚୟ କମେଣ୍ଟରେ ଲେଖିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି ନିଶ୍ଚୟ ଲାଇକ୍ କରିବେ, ସବସ୍କ୍ରାଇବ୍ ଛାଡ଼, ଆରେ ମାନେ ଛାଡ଼। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ କିଛି ନୂଆ ଇଣ୍ଟରେଷ୍ଟିଂ କଥା ସହିତ।